ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତ ସରାସପଶି ଗ୍ରାମରେ 15 ଟିକିଆ ବଣୁଆ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ଗତ ବୁଧବାର ରାତିରେ ହାତୀପଲ ରଜିଆ ଜଙ୍ଗଲ ପଟୁ ସୁନାପଶି ଯୋଡ଼ାପୋଖରୀ ଗ୍ରାମ ଦେଇ ସରାସପଶି ଗ୍ରାମରେ ପଶିଥିଲେ। ସେଠାରେ ହାତୀପଲ ରାତିରେ ଏକର ଏକର ଜମି ନଷ୍ଟ କରିଥିବା ଧାନ ଫସଲକୁ ଖାଇ ମାଡ଼ି ଦଳି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଗ୍ରାମର କ୍ଷୀରୋଦ ମହାନ୍ତ, ଟଙ୍କଧର ମହାନ୍ତ, ଅଶୋକ ମହାନ୍ତ, ଯୁଗଳ ମହାନ୍ତ, ମାଧବ ମହାନ୍ତ, ମିଶ୍ର ମହାନ୍ତ, ଇନ୍ଦ୍ର ବେହେରା, ବିଜୟ ମହାନ୍ତଙ୍କ ଜମିରେ ପଶି ହାତୀପଲ ଫସଲ ନଷ୍ଟ କରିଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଧାନ ଫସଲ ପ୍ରଭାବିତ ହୋଇଥିଲା, ଆଉ ଏବେ କିଛି ଦିନ ପରେ ଅମଳ ହୋଇଥାନ୍ତା। ଏଭଳି ସ୍ଥିତିରେ ହାତୀପଲ ଉପଦ୍ରବ ଯୋଗୁଁ ଚାଷୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କ୍ଷୟକ୍ଷତିର ଆକଳନ କରିବା, ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଗତ ରାତିରେ ମିରିଗିସିଙ୍ଗା ଜଙ୍ଗଲରେ ଡେରା ପକାଇଥିବା ଏହି ହାତୀପଲ ଆଜି ବାଲିବନ୍ଧ ଆଡ଼କୁ ଚାଲି ଚାଲି ଯାଇଥିବା ନେଇ ବନ ବିଭାଗ ସୂଚନା ଦେଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।